ଚେନ୍ନାଇରେ ଚମକାଇଲା ଭାରତ। ଜିମ୍ବାୱେକୁ 72 ରନ୍ରେ ହରାଇଲା ସୂର୍ଯ୍ୟବାହିନୀ। 257 ରନ୍ର ଟାର୍ଗେଟକୁ ପିଛା କରି 184 ରନ୍ କଲା ଜିମ୍ବାୱେ। ବଢ଼ିଲା ଭାରତର ସେମି ଆଶା। ରବିବାର ୱେଷ୍ଟଇଣ୍ଡିଜ୍ ସହ ନିର୍ଣ୍ଣାୟକ ଟକ୍କର। ବ୍ରହ୍ମପୁରରେ ମର୍ମନ୍ତୁଦ ଦୁର୍ଘଟଣା। ସାଇକେଲକୁ ଧକ୍କା ଦେଇ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟିଲା ବୋରୱେଲ୍ ଗାଡ଼ି। ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ। ଏପଟେ ଭୁବନେଶ୍ୱରରେ ରାସ୍ତା ପାର ବେଳେ ଗାଡ଼ି ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ରାଜଧାନୀ ଛାତି ଉପରେ ଅଭାବନୀୟ ଘଟଣା। ଯୁବତୀଙ୍କୁ ଦୁର୍ବ୍ୟବହାର ସହିତ ସାଙ୍ଗରେ ଥିବା ପୁରୁଷ ବନ୍ଧୁଙ୍କୁ ନିର୍ଦ୍ଧୁମ ମାଡ଼। ଶହୀଦନଗର ଥାନାରେ ଏତଲା ପରେ ପୋଲିସର ଛାନଭିନ। ଏକପାଖିଆ ପ୍ରେମ ସନ୍ଦେହ। ଝାରସୁଗୁଡ଼ାରେ ମହାନଦୀ ଟ୍ରିବ୍ୟୁନାଲର 10 ଜଣିଆ ଟିମ୍ କାଲି ହୀରାକୁଦ, ବୁର୍ଲା, ଚିପଲିମା ପାୱାର ହାଉସ୍ ଯାଇ ଦେଖିବେ ସ୍ଥିତି। ପରିବାର ସହିତ ବୁଲିବେ ପୁରୀ, କୋଣାର୍କ, ଚିଲିକା ଭଳି ପର୍ଯ୍ୟଟନସ୍ଥଳୀ। ଜଳ ବିବାଦର ସମାଧାନ ନା ପିକନିକ୍ ପାଇଁ ଆସିଛନ୍ତି କହି ପ୍ରଶ୍ନ ଉଠାଇଲା ମହାନଦୀ ବଞ୍ଚା ଆନ୍ଦୋଳନ। ଖଣିବାବୁ ଧରାପଡ଼ିବା ପରେ ଖୋଲୁଛି ଗୁମର। ବଡ଼ବଡ଼ିଆ ଏବଂ ମାଫିଆଙ୍କୁ ନେଇ ଚଳାଇଥିଲେ ସିଣ୍ଡିକେଟ୍। ରେକର୍ଡ ଟଙ୍କା ଜବତ ପରେ ଏବେ ଭିଜିଲାନ୍ସ ଉପରେ ନଜର। ଏଇଠି ଅଟକିଯିବ ନା ଆଗକୁ କାର୍ପଟଦାରଙ୍କ ପାଖରେ ପହଞ୍ଚିବ ତଦନ୍ତକାରୀ ସଂସ୍ଥା? ମାଓବାଦୀଙ୍କୁ ଏନକାଉଣ୍ଟର ଭୟ। ପୋଲିସ କାର୍ଯ୍ୟାନୁଷ୍ଠାନ ଦେଖି ଛାନିଆ ଟପ୍ ମାଓ କମାଣ୍ଡର। ବନ୍ଧୁକ ଛାଡ଼ି ଛତିଶଗଡ଼ ପୋଲିସ ନିକଟରେ ଆତ୍ମସମର୍ପଣ। ଏପଟେ କୁଆଡ଼େ ଗଲେ ମାଓ ନେତା ଗଣପତି ଏବଂ ମିଶ୍ରି ବେସରା, ଖୋଜୁଛି ପୋଲିସ। ମାଲକାନଗିରି ମାଓ ଅଞ୍ଚଳରେ ମାଓ ସ୍ତମ୍ଭ ଭାଙ୍ଗିଲେ ଲୋକ। ପୁଣି ଫେରିଲା ଚାଷୀ ମୃତ୍ୟୁ। କେନ୍ଦ୍ରାପଡ଼ା ରାଜନଗର ଜୁଣଗଡ଼ି ଗାଁରୁ ଆସିଲା ସାଂଘାତିକ ଅଭିଯୋଗ। ମଣ୍ଡି ନିର୍ଯାତନା ସହି ନପାରି ଆଖି ବୁଜିଲେ ତ୍ରିଲୋଚନ ନାୟକ। ଧାନ ବିକିବାକୁ 40 ଦିନ ହେଲା ନୀତି ଧାଉଁଥିଲେ ସମବାୟ ସମିତିରୁ ମିଲ୍। ପ୍ରଶାସନର ତନାଘନା ଆରମ୍ଭ। ରାଜ୍ୟସଭା ନିର୍ବାଚନକୁ ନେଇ ସରଗରମ ରାଜନୀତି। ନାମାଙ୍କନ ବିଜ୍ଞପ୍ତି ପ୍ରକାଶ ପରେ ଏବେ କିଏ ହେବେ ପ୍ରାର୍ଥୀ, ଅଙ୍କକଷା ଆରମ୍ଭ। ବିଜେପିର ସଂସଦୀୟ ବୋର୍ଡ ବୈଠକ ଉପରେ ନଜର। ଏପଟେ ପିଏସସି ବୈଠକରେ ନବୀନ ନିବାସରେ କସରତ। 6 ସେଟ୍ ଫର୍ମ ନେଇ ସସ୍ପେନ୍ସ ବଢ଼ାଇଲେ ସସ୍ମିତ ପାତ୍ର।